ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ବହୁତ ହି ଭଲରେ ଅଛୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି super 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 state museum, Bhubaneswar state museum. ଆପଣମାନେ ଘରେ ବସିକି ଆରାମସେ ଦେଖିପାରିବେ। ମୁଁ ସେଇଠି ଭିଡ଼ିଓ ବନେଇକି ଆଣିନଥିଲି, କାହିଁକିନା ଗେଟ୍କୁ ଲାଗିକି ମେନ୍ ରୋଡ଼ଟା ଅଛି, ତ ବହୁତ ଲୋକ ଯିବା ଆସିବା କରୁଥିଲେ। ତ ସେଥିପାଇଁ ମୁଁ ସେଇଠି ଟିକେ ଖରାପ ଲାଗିଲା ରୋଡ଼ ଉପରେ ଭିଡ଼ିଓ ବନେଇବାକୁ। ତ ମୁଁ ସେଥିପାଇଁ ଏଇଠି ବସିକି ଆପଣମାନଙ୍କୁ କହୁଛି। ତ ମୁଁ ପୁରା ଭଲସେ ଭିଡ଼ିଓଟି ବନେଇକି ଆଣିଛି, 2-3 ଘଣ୍ଟା ପୁରା ଲାଗିଲା। ଆପଣମାନଙ୍କୁ ଭଲସେ ଦେଖିବେ ଘରେ ବସିକି। ତ ପାର୍ଟ 1, ପାର୍ଟ 2, ପାର୍ଟ 3 ମୁଁ କରିକି ଦେବି। ଆପଣମାନେ ଆରାମସେ ବସିକି ଦେଖିପାରିବେ ଘରେ। ଆଉ ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ହେଉଛି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍, ଭୁବନେଶ୍ୱର, କଳ୍ପନା ଛକ ପାଖରେ ମେନ୍ ରୋଡ଼କୁ ଲାଗିଛି। ଆପଣ ଆସିକି ଦେଖିପାରିବେ। ଏଇଠି ଦେଖନ୍ତୁ, ଫାଉଣ୍ଟେନ୍ ଅଛି। ଏଇଟା ଏବେ ବନା ହେଇଛି। ଆଉ ତାକୁ ଲାଗିକି ଦେଖନ୍ତୁ, ଫ୍ଲାୱାର କେତେ ସୁନ୍ଦର ଭାବରେ ଗଛକୁ କଟିଂ ହେଇକି ରହିଛି। ଆଉ ଏଇଠି ହେଉଛି ଟିକେଟ୍ କାଉଣ୍ଟର। ଟିକେଟ୍ 30 ଟଙ୍କା ଲାଗେ। ମୋବାଇଲ ୟୁଜ୍ କଲେ 10 ଟଙ୍କା ଏକ୍ସଟ୍ରା ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ଗଛକୁ କଟିଂ କରିକି ବନେଇଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛକୁ ଠେକୁଆ କରାହେଇଛି। ଦେଖନ୍ତୁ, ଏଇଠି ବତକ ଦିଟା କରାଯାଇଛି। ଏଇଠି ଦେଖନ୍ତୁ, ପାର୍କିଂ ଲେଖା ହେଇଛି, ସେପଟେ ପାର୍କିଂ ଏରିଆ। ଏଇଠି ଦେଖନ୍ତୁ, ହରିଣ ପୁରା କେତେ ସୁନ୍ଦର ଭାବରେ ସେମାନେ ସିମେଣ୍ଟରେ ବନେଇଛନ୍ତି, ସତ ହରିଣ ପରି ଲାଗୁଛି। ଆପଣ ଏଇଠି ଫଟୋ ସୁଟ୍ କଲେ ବହୁତ ହି ଭଲ ସିନେରୀ ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେମାନେ ସବୁ ଗଛକୁ ଡିଜାଇନ କରିକି ବନେଇଛନ୍ତି। ଆଉ ହରିଣକୁ ଦେଖନ୍ତୁ। ଏଇଠି ଆପଣ ଫଟୋ ସୁଟ୍ କଲେ ବହୁତ ହି ଭଲ ସିନେରୀ ଆସିବ। ଆଉ ଏଇଟା ହେଉଛି ପାର୍କିଂ ଏରିଆ। ଆପଣ ଏଇଠି ଗାଡ଼ି ରଖିକି ମ୍ୟୁଜିୟମ୍ ଦେଖିବାକୁ ଯିବେ। ଏଇଠି ହେଉଛି ଷ୍ଟେଟ୍ ମ୍ୟୁଜିୟମ୍ ଲେଖା ହେଇଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଛକୁ ପୁରା ସଜେଇକି ରଖିଛନ୍ତି। ଏଇଟା ହେଉଛି ପାର୍କକୁ ଯିବାକୁ ରାସ୍ତା। ଆଉ ଏପଟେ ହେଉଛି ମ୍ୟୁଜିୟମକୁ ଯିବାକୁ ମେନ୍ ଗେଟ୍ଟା ଏପଟେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଗଛ ସଜେଇକି ମୂର୍ତ୍ତି ସବୁ ରଖିଛନ୍ତି। ଫ୍ଲାୱାର ଦେଖନ୍ତୁ, କେତେ ସୁନ୍ଦର ଫ୍ଲାୱାର ଅଛି। ଫଟୋ ଉଠେଇଲେ ବହୁତ ବଢ଼ିଆ ଆସିବ ସିନେରୀ। ଏଇଟା ହେଉଛି ମେନ୍ ଗେଟ୍ ଭିତରକୁ ଏଣ୍ଟ୍ରି କରିବାକୁ। ଏପଟେ ଦେଖନ୍ତୁ, ମୂର୍ତ୍ତି ସବୁ ବସିଛି। ଏଇଟା ହେଉଛି ବୌଦ୍ଧଙ୍କର ମୂର୍ତ୍ତି। ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଅଛି। ତାଙ୍କୁ ଦର୍ଶନ କରିବେ, ଭିତରକୁ ଏଣ୍ଟ୍ରି କରିବେ। ଏଇଠି ଦେଖନ୍ତୁ, ପୂର୍ବ କାଳରେ ସବୁ ପାଇକମାନେ ବିଦ୍ରୋହ କରୁଥିଲେ, ତାଙ୍କର ସବୁ ମୂର୍ତ୍ତି ଲାଗିଛି। ଏଇଟା ସବୁ ହଜାର ହଜାର ବର୍ଷ ତଳର ସବୁ ମୂର୍ତ୍ତି ଦେଖନ୍ତୁ। ଏଇଟା ଦେଖନ୍ତୁ, କଳିଙ୍ଗ ଗେଟ୍। ଆଗ କାଳରେ ଏମିତି କଳିଙ୍ଗ ଗେଟ୍ ଥିଲା, ତାର ଗୋଟେ ଏମିତି ସାମ୍ପୁଲ ରଖିଛନ୍ତି। ଏଇଟା ହେଉଛି ବୋଇତ। ଆଉ ଏଇଟା ଦେଖନ୍ତୁ, ଗୋଟେ ହାତୀ। ଏମିତି ଗାଁ ଗହଳିରେ ଏମିତି ପୂର୍ବ କାଳରେ ରୁହନ୍ତି।
ତ ତାଙ୍କର ଗୋଟେ ଫଟୋଚିତ୍ର ଏମିତି ସେମାନେ ରଖିଛନ୍ତି, ଦେଖନ୍ତୁ। ଏଇଟା ହେଉଛି ବୋଇତ। ଏଇଠି ଦେଖନ୍ତୁ, ସାତ ଭାଇ ସାତ ଭାଉଜ ଯେଉଁ ତପଇ, ସେଇଟା ସବୁ ଏମିତି ତାର ଗୋଟେ ଫଟୋ ଚିତ୍ର ଅଛି। ଏଇଠି ଆପଣ ବସିକି ବି ଟିଭି ଦେଖିପାରିବେ, ଟିଭି ଅଛି। ଦେଖନ୍ତୁ, ଟିଭି ଲାଗିଛି। ଟିଭିରେ ସବୁ ଓଡ଼ିଶୀ ନୃତ୍ୟ ସବୁ ଦଉଛି, ଆପଣ ଦେଖିପାରିବେ। ତ ଆମେ ଯାଉଛୁ ଆଉ ଗୋଟେ ରୁମକୁ, ଦେଖିବା ଏଇଠି କ'ଣ ଅଛି। ଏଇଠି ଦେଖନ୍ତୁ, ହଜାର ହଜାର ବର୍ଷ ତଳର ବୌଦ୍ଧ ସାମ୍ରାଜ୍ୟର କାରୁକାର୍ଯ୍ୟ ରଖାଯାଇଛି। ଏଇଟା ଦେଖନ୍ତୁ, ଆଗ କାଳରେ ଏମିତି ପଥରରେ କାରୁକାର୍ଯ୍ୟ କରୁଥିଲେ। ଏବେ ତ ସବୁ ମସିନ୍ ବାହାରି ପଡ଼ିଲାଣି, ଆଗରେ ସବୁ ଏମିତି ହାତରେ ସବୁ ବନଉଥିଲେ। ଏଇଟା ହେଉଛି ବୁଦ୍ଧଙ୍କ ମୂର୍ତ୍ତି। ଇଏ ବି ବୁଦ୍ଧଙ୍କ ମୂର୍ତ୍ତି, ମସ୍ତକହୀନ ବୁଦ୍ଧଙ୍କ ମୂର୍ତ୍ତି। ଏଇଟା ହେଉଛି ବୌଦ୍ଧ ରେଲିଂ ସ୍ତମ୍ଭ ଆଉ ରେଲିଂ ସ୍ତମ୍ଭ। ଏଇଟା ଦେଖନ୍ତୁ, ରେଲିଂ ସ୍ତମ୍ଭ। ଏଇଟା ବୌଦ୍ଧ ରେଲିଂ ସ୍ତମ୍ଭ। ସବୁ ବିଭିନ୍ନ ପ୍ରକାରର ରେଲିଂ ସ୍ତମ୍ଭ ବନେଇଛନ୍ତି, ମାନେ କୋଉଟା 500 ଖ୍ରୀଷ୍ଟାବ୍ଦର, କୋଉଟା 1000 ଖ୍ରୀଷ୍ଟାବ୍ଦର, ଏମିତି ସବୁ। ଏଇଟା ଲାୟନ, ପଥରରେ ଲାୟନ ବନେଇଛନ୍ତି, ଦେଖନ୍ତୁ। ଏଇଟା ହେଉଛି ଅଶୋକ ସ୍ତମ୍ଭର ଏକ ଅଂଶ। ଆଉ ଏଇଟା ବୌଦ୍ଧ, ଏଇଟା ବୁଦ୍ଧଙ୍କର ମୂର୍ତ୍ତି। ତାରା, ତାରାଙ୍କର ମୂର୍ତ୍ତି। ଏଇଟା ହେଉଛି ବୁଦ୍ଧଙ୍କର ମୂର୍ତ୍ତି। ଏଇଟା ହେଉଛି ତାରାଙ୍କର ମୂର୍ତ୍ତି, ଦେଖନ୍ତୁ। ଏଇଟା ହେଉଛି ଅବଲୋକିତେଶ୍ୱର। ଏଇଟା ହେଉଛି ମଞ୍ଜୁଶ୍ରୀ। ଦେଖନ୍ତୁ, କେତେ ପ୍ରକାର ସବୁ ରଖିଛନ୍ତି ସବୁ ମୂର୍ତ୍ତି। ଏଇଟା ହେଉଛି ଋଷଭନାଥ। ଆଉ ଏଇଟା ହେଉଛି ମହାବୀର। ଏଇଟା ହେଉଛି ମହାବୀର।
ଏଇଟା ବି ଋଷଭନାଥ। ଏଇଟା ବି ଋଷଭନାଥ। ତାଙ୍କର ଏମିତି ବିଭିନ୍ନ ପ୍ରକାରର ମୂର୍ତ୍ତି ଏମିତି ରଖିଛନ୍ତି ଋଷଭନାଥଙ୍କର। ଏଇଟା ମହାବୀର। ଏଇଟା ହେଉଛି ପାର୍ଶ୍ୱନାଥ। ଏଇଟା ହେଉଛି ଶାନ୍ତିନାଥ। ଏଇଟା ହେଉଛି ଋଷଭନାଥ। ଏଇଟା ହେଉଛି ଋଷଭ ଦେବ। ଏଇଟା ହେଉଛି ଅଜିତନାଥ। ଏଇଟା ଦେଖନ୍ତୁ, ମୁଣ୍ଡ ଆଉ ହାତ ସବୁ ଭାଙ୍ଗି ଯାଇଛି, ହଜାର ହଜାର ବର୍ଷ ତଳର, ତ ସେଥିପାଇଁ ସବୁ ଭାଙ୍ଗିଗଲାଣି। ଲୋକନାଥ, ଏଇ ମୂର୍ତ୍ତିର ନାଁ ହେଉଛି ଲୋକନାଥ। ଏଇଟା ହେଉଛି ଅବଲୋକିତେଶ୍ୱର। ତ ଦେଖନ୍ତୁ, ହଜାର ହଜାର ବର୍ଷ ତଳର ସେମାନେ ସବୁ କାରୁକାର୍ଯ୍ୟ ଏମିତି ସାଇତିକି ରଖିଛନ୍ତି। ଏଇଟା ହେଉଛି କୁମାର ଶୁଭମର ଦୃଶ୍ୟ ଗୋଟେ। ଏଇଟା ହେଉଛି ଅଜୟକ ପାଦ ଭୈରବ। ଏଇଟା ହେଉଛି ମନସା। ଏଇଟା ବି ମନସା। ତ ଆମେ ଏବେ ଆଉ ଗୋଟେ ରୁମକୁ ଏଣ୍ଟ୍ରି କଲୁ। ଏଇଠି ଦେଖିବା କ'ଣ କ'ଣ ଅଛି। ଏଇଟା ହେଉଛି ମିଥୁନ ମୂର୍ତ୍ତି।
ଏଇଟା ହେଉଛି ଶିଶୁପାଳଗଡ଼ର ଏକ ନମୁନା। ଏଇଟା ହେଉଛି ବୀରଶିଳା। ଏଇଟା ହେଉଛି ମନ୍ଦିର ଚାରଣ, ମନ୍ଦିର ଚାରଣ। ଏଇଟା ହେଉଛି ମନ୍ଦିର ଚାରିଣୀ। ଏଇଟା ହେଉଛି ରଥଯାତ୍ରା। ଏଇଟା ନବଗ୍ରହ। ଏଇଟା ହେଉଛି ଶିବଙ୍କ ଦ୍ୱାରପାଳ। ଏଇଟା ବି ଶିବଙ୍କ ଦ୍ୱାରପାଳ। ଶିବଙ୍କ ଦ୍ୱାରପାଳ। ବିଷ୍ଣୁଙ୍କ ଦ୍ୱାରପାଳ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye, take care. ଆପଣ ସେକେଣ୍ଡ ପାର୍ଟ ଦେଖିବାକୁ ଭୁଲିବେନି।